ଆତଙ୍କୀଙ୍କୁ ଏକାଠି ନିପାତ କରିବେ, ଅର୍ଥାତ୍ କିଏ ନିପାତ କରିବେ? ଇସ୍ରାଏଲ ଏବଂ ଭାରତ। ହମାସ ଆତଙ୍କବାଦୀଙ୍କ ବିରୋଧରେ ଇସ୍ରାଏଲର ଲଢ଼େଇକୁ ସମର୍ଥନ ଜଣାଇଛି ଭାରତ। ଏଥିପାଇଁ ଭାରତକୁ କୃତଜ୍ଞତା ଜଣାଇଛି ଇସ୍ରାଏଲ। ଏଥିସହିତ ସୋସିଆଲ ମିଡିଆ ଏକ୍ସରେ ଟ୍ରେଣ୍ଡ କରୁଛି "India is with Israel"। Israel O Hamas ଲଢ଼େଇ ଭିତରେ ଭାରତ ଖୋଲାଖୋଲି ଇସ୍ରାଏଲକୁ ସମର୍ଥନ କରୁଛି। ଶନିବାର ଇସ୍ରାଏଲ ଉପରେ ହମାସର ଆକ୍ରମଣର କିଛି ଘଣ୍ଟା ପରେ ହିଁ ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ଏକ୍ସରେ ଆତଙ୍କୀ ହମଲାର ନିନ୍ଦା କରିଥିଲେ। ମଙ୍ଗଳବାର ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହ କଥା ବି ହୋଇଥିଲେ ମୋଦି। ଏହି ଅବସରରେ ମୋଦି କହିଥିଲେ ଯେ ଇସ୍ରାଏଲର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତର ସମର୍ଥନ ସବୁବେଳେ ରହିଛି ଏବଂ ଭାରତ ସବୁବେଳେ ଆତଙ୍କବାଦକୁ ବିରୋଧ କରୁଛି। ଏହି ସମର୍ଥନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତକୁ ଧନ୍ୟବାଦ ଜଣାଇଛି ଇସ୍ରାଏଲ। ଇସ୍ରାଏଲ ପାଇଁ ଭାରତର ସମର୍ଥନ ବେଶ ଗୁରୁତ୍ୱ ବହନ କରୁଛି, କାରଣ ବିଶ୍ୱ ସମୂହରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଦେଶ। ଏଥିସହ ଭାରତ ଆତଙ୍କବାଦକୁ ବେଶ ଭଲ ଭାବରେ ବୁଝିଛି ଏବଂ ସବୁବେଳେ ଏହାକୁ ବିରୋଧ କରିଆସିଛି। ତେଣୁ ଭାରତ ଭଳି ଦେଶର ସମର୍ଥନ ହମାସ ଆତଙ୍କବାଦୀଙ୍କ ବିରୋଧରେ ଏହି ଲଢ଼େଇରେ ସାହାଯ୍ୟ କରିବ ବୋଲି ନିଶ୍ଚିତ ଅଛି ଇସ୍ରାଏଲ। ହମାସ ଆତଙ୍କବାଦୀଙ୍କ ବିରୋଧରେ ଇସ୍ରାଏଲର ଲଢ଼େଇକୁ ସମର୍ଥନ ଜଣାଇଛି ଭାରତ। ଆଉ ଏହି ସମର୍ଥନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତକୁ ଧନ୍ୟବାଦ ଜଣାଇଛି ଇସ୍ରାଏଲ। ଇସ୍ରାଏଲ ପାଇଁ ଭାରତର ସମର୍ଥନ ବେଶ ଗୁରୁତ୍ୱ ବହନ କରୁଛି, କାରଣ ବିଶ୍ୱ ସମୂହରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଦେଶ। ଏଥିସହ ଭାରତ ଆତଙ୍କବାଦକୁ ବେଶ ଭଲ ଭାବରେ ବୁଝିଛି ଏବଂ ସବୁବେଳେ ଏହାକୁ ବିରୋଧ କରିଆସିଛି। ତେଣୁ ଭାରତକୁ କୃତଜ୍ଞତା ଜଣାଇଛି ଇସ୍ରାଏଲ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PMକୁ। ଭାରତର ଇସ୍ରାଏଲକୁ ସମର୍ଥନ ଏବଂ ଇସ୍ରାଏଲ ଭାରତକୁ କୃତଜ୍ଞତା ଜଣାଇବା, ଇଏ କୋଉଠି ନା କୋଉଠି ଏହା ପ୍ରମାଣ କରୁଛି ଯେ ଭାରତର ସମର୍ଥନ ଇସ୍ରାଏଲ ପାଇଁ ବେଶ ଗୁରୁତ୍ୱ ବହନ କରୁଛି, ଡକ୍ଟର ଦାସ।
ଦେଖନ୍ତୁ, ଯେବେଠାରୁ ଭାରତର ଇସ୍ରାଏଲ ସହିତ ଯୋଉ ବାଇଲାଟେରାଲ ରିଲେସନ୍ସ ବା ଡିପ୍ଲୋମାଟିକ ରିଲେସନ୍ସ ସୁଦୃଢ଼ କରାଯାଇଛି ବା ଏଷ୍ଟାବ୍ଲିଶ କରାଯାଇଛି 1992 ମସିହା ପରବର୍ତ୍ତୀ ସମୟରେ, ଆମେ ଯଦି ଦେଖିବା କି କିଭଳି ଭାବରେ ଦୁଇ ରାଷ୍ଟ୍ର, ଗୋଟେ ହେଲା ଆପଣ ଦେଖନ୍ତୁ ଦୁଇ ଜଣ କିଭଳି ଭାବରେ ଗୋଟେ ଫ୍ୟାମିଲିଆର ସିଚୁଏସନରେ ଅଛନ୍ତି। ଇସ୍ରାଏଲ, କୁହାଯାଏ କି ଇସ୍ରାଏଲର ପଡ଼ୋଶୀ ମାନଙ୍କୁ, ଯୋଉ ପଡ଼ୋଶୀ ମାନେ ଅଛନ୍ତି ସେମାନେ ସମସ୍ତେ ସମସ୍ତଙ୍କ ଠାରୁ ଗୋଟେ ପ୍ରକାର ଥ୍ରେଟ୍ ପରସେପସନ ଇସ୍ରାଏଲର ସବୁବେଳେ ଥାଏ। ଏବଂ ଯାହା ଗୋଟେ ଆମେ ବର୍ତ୍ତମାନ ପରିସ୍ଥିତିରେ ଦେଖିଛେ, ହମାସ ଏବଂ ତା ପୂର୍ବରୁ ସିରିଆ ଥିଲା, ତା ପୂର୍ବରୁ ଲେବାନନ, ଏପଟରେ ଇରାନ ଅଛି। କିନ୍ତୁ କଥା ହଉଛି ଠିକ ସେଇଭଳି ଆମେ ଯଦି ଭାରତର ଭୌଗୋଳିକ ସ୍ଥିତି ଦେଖିବା, ଭାରତ ଯୋଉଭଳି ଭାବରେ ଅଛି, ଭାରତକୁ ପାକିସ୍ତାନ ଭଳି ଶତ୍ରୁ ରାଷ୍ଟ୍ର ପଶ୍ଚିମ ଭାଗରେ ଏବଂ ଉତ୍ତର ଏବଂ ଉତ୍ତର ପୂର୍ବ ଭାଗରେ ଚାଇନା ଠାରୁ ଯୋଉ ଥ୍ରେଟ୍ ପରସେପସନ ଆମର ଅଛି ବା ଥ୍ରେଟ୍ ସବୁବେଳେ ସବୁ ରହି ଆସିଛି ସେଇଟା। ଏବଂ ତା ସହିତ ଆମେ ଦେଖନ୍ତୁ, ମଝିରେ ମଝିରେ ଆମେ ଦେଖିଛେ କିଭଳି ଉଲଫା, ଆସାମରେ ଯେତେବେଳେ ଉଲଫାର ଉପଦ୍ରବ ଥିଲା, ତାକୁ କିଭଳି ଭାବରେ ମ୍ୟାନମାରରୁ ତାକୁ ସମର୍ଥନ ମିଳୁଥିଲା। ଏବଂ ସେଇ ପରିସ୍ଥିତିରେ ଦୁଇ ଜଣ ଗୋଟେ ଫ୍ୟାମିଲିଆର ସିଚୁଏସନ ଅଛନ୍ତି ଏବଂ ଭାରତର ଦେଖନ୍ତୁ
ଏବଂ ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି ସିଚୁଏସନ ଫାମିଲିୟର, ଏବଂ ଯଦି ଭାରତ କଥା କହିବା, ଭାରତ ସବୁବେଳେ ଆତଙ୍କବାଦ ବିରୋଧରେ ଛିଡ଼ା ହୋଇଛି ଏବଂ ଭାରତ ଆତଙ୍କବାଦକୁ ବେଶ ଭଲ ଭାବରେ ଜାଣିଛି ଏବଂ ଚିହ୍ନିଛି ଏବଂ ସବୁବେଳେ ଲଢ଼େଇରେ ଆଗରେ ମଧ୍ୟ ରହିଛି। ତ ଡକ୍ଟର ଦାସ, ଭାରତର ମୋରାଲ ସପୋର୍ଟ କୋଉଠି ନା କୋଉଠି ଇସ୍ରାଏଲକୁ ଆତଙ୍କବାଦ ବିରୋଧରେ ଲଢ଼ିବାକୁ ଗୋଟେ ପ୍ରୋତ୍ସାହନ ଯୋଗାଇବ, ଡକ୍ଟର ଦାସ?
ଦେଖନ୍ତୁ, ସେ ପରିସ୍ଥିତି ଯାହା ହେଉନା କାହିଁକି, ଆମେ ଯଦି ଇସ୍ରାଏଲ ଏବଂ ପାଲେଷ୍ଟାଇନର ଇତିହାସକୁ ଦେଖିବା, ସେ ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ଅଲଗା କରି ରଖିବା କି 1967 ମସିହାର ଯୋଉ ସେକେଣ୍ଡ ଆରବ ଇସ୍ରାଏଲ ଯୁଦ୍ଧ ହଉ ବା 1948 ମସିହା ହଉ, କିନ୍ତୁ କଥା ହଉଛି ଯେ ଇସ୍ରାଏଲକୁ ଯେଭଳି ଭାବରେ ବର୍ତ୍ତମାନ ହମାସ, କେତେବେଳେ ହେଜବୁଲା ବା 1967 ମସିହା ବା ତା ପୂର୍ବବର୍ତ୍ତୀ ସମୟରେ ସିରିଆ ତରଫରୁ ଯେଭଳି ଭାବରେ ବାରମ୍ବାର ଆକ୍ରମଣ କରାଯିବାର ବ୍ୟବସ୍ଥା କରାଯାଇଛି ବା ଆକ୍ରମଣ କରାଯାଇଛି, ଆମେ ବର୍ତ୍ତମାନ ତାର ମେରିଟକୁ ଯିବା ନାହିଁ। କିନ୍ତୁ କଥା ହଉଛି ବର୍ତ୍ତମାନ ଆମେ ଦେଖିବା କି ସେ ଯୋଉ ପ୍ରକାର ପରିସ୍ଥିତି ଇସ୍ରାଏଲକୁ ଦେଇକି ଗତି କରିବା ପାଇଁ ପଡିଛି ଏବଂ ଭାରତ, ଆମେ ଆପଣ ଯାହା କହିଲେ କି ଯେଭଳି ଭାବରେ ଯୋଉ ସନ୍ତ୍ରାସବାଦର ଭାରତ ବିରୁଦ୍ଧରେ ଯୋଉ ସନ୍ତ୍ରାସବାଦକୁ ଅତି ବ୍ୟବହାର କରାଯାଇଛି ଏବଂ ଏବେ ମଧ୍ୟ ସେ ଭୟ ରହିଛି, ସେଇଟା ଗୋଟେ ପ୍ରକାର ଆମର 30 ବର୍ଷ ରୁ ଅଧିକା ସମୟର ଯୋଉ ଅଭିଜ୍ଞତା ରହିଛି ଏବଂ ବାରମ୍ବାର ଭାରତକୁ ତା ବିରୁଦ୍ଧରେ ଲଢେଇ କରିବା ପାଇଁ ପଡୁଛି। ସେଇଟା ନିଶ୍ଚୟ ଭାବରେ ଜଣେ ଅନ୍ୟ ଜଣ ପାଇଁ ନିଶ୍ଚୟ ଭାବରେ ସହାୟତା ହେବେ। ଏବଂ ଆମେ ଯଦି ଆଉ ଗୋଟେ
ଏବଂ ଡକ୍ଟର ଦାସ, ଯଦି ଭାରତ କଥା କହିବା, ସବୁ କେସ୍ରେ ଦେଖନ୍ତୁ ଭାରତ କୋଉଠି ନା କୋଉଠି ଗୋଟେ ବାଲାନ୍ସ ମେଣ୍ଟେନ୍ କରିଥାଏ, କିନ୍ତୁ ଏଇ କେସ୍ରେ ଆପଣ ଦେଖନ୍ତୁ ଯେତେ ଶୀଘ୍ର ଭାରତ ରିଆକ୍ଟ କଲା, ଯେତେ ଶୀଘ୍ର ମୋଦି ସୋସିଆଲ ମିଡିଆ ଏକ୍ସରେ ନିଜର ସମର୍ଥନ ଘୋଷଣା କଲେ, ଇଏ କୋଉଠି ନା କୋଉଠି ଏହା ପ୍ରମାଣ କରୁନି କି ଡକ୍ଟର ଦାସ ଯେ ଯେଉଁଠି ଆତଙ୍କବାଦ ତା ଏଗେନଷ୍ଟରେ ଭାରତ?
ଏଇଟା ଗୋଟେ ପ୍ରକାର ବିନା ଦ୍ୱିଧାରେ କହିପାରିବା କି ଭାରତର ଲଢେଇ, ଭାରତ ସବୁବେଳେ ସନ୍ତ୍ରାସବାଦ ବିରୁଦ୍ଧରେ ଲଢି ଆସିଛି ଏବଂ ସ୍ୱର ଉତ୍ତୋଳନ କରି ଆସିଛି। ସେ ଜାତିସଂଘରେ ବାରମ୍ବାର ଆମେ ଦେଖିଥିବା କି କିଭଳି ଭାବରେ ଭାରତ ଯୋଉ ପ୍ରସ୍ତାବ ଆଣିଛି କି ଯୋଉ ଟେରୋରିଷ୍ଟ ମାନେ ବା ଯୋଉ ସନ୍ତ୍ରାସବାଦୀ ମାନେ ସେ ବିଶ୍ୱର ଯେକୌଣସି ଜାଗାରେ ଥାଆନ୍ତୁ ନା କାହିଁକି, ତାଙ୍କୁ ନିନ୍ଦା କରାଯିବା ଉଚିତ। କିନ୍ତୁ ଆମେ ଦେଖିଛେ କି ଚାଇନା ଭଳି ଯୋଉମାନେ ବିଶ୍ୱର ଆଗଧାଡ଼ିରେ ବା ସୁପର ପାୱାର ଭାବରେ ନିଜକୁ କ୍ଲେମ କରିବା ପାଇଁ ଆଗଭର ଅଛନ୍ତି, ସେମାନେ କିଭଳି ଭାବରେ ତାଙ୍କୁ ସଂରକ୍ଷଣ ଦେଇ ଆସିଛନ୍ତି। ଏବଂ ସେଇ ପରିପ୍ରେକ୍ଷୀରେ ଭାରତ ତରଫରୁ ବା ଭାରତର ପ୍ରଧାନମନ୍ତ୍ରୀଙ୍କ ତରଫରୁ ଇସ୍ରାଏଲକୁ ଗୋଟେ ସମର୍ଥନ, ଗୋଟେ ନୈତିକ ସମର୍ଥନ ଦେବା ତୁରନ୍ତ ଏବଂ ଗତକାଲି ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁଙ୍କ ସହିତ ଆଲୋଚନା କରାଯିବା, ସେଇଟା ତାର ପ୍ରମାଣିତ କରୁଛି କି ଆପଣ ହୁଏତ ସେ କଜ ଗୋଟେ ଅଲଗା ପ୍ରକାର ହେଇଥାଇପାରେ, ପାଲେଷ୍ଟାଇନ ମାନଙ୍କର ତାଙ୍କ right to their own country, ସେଥିପାଇଁ ହୁଏତ ସେମାନେ ଲଢେଇ କରିଥାଇ ପାରନ୍ତି, କିନ୍ତୁ ଯୋଉ ମିନ୍ସ ବା ଯୋଉ ମାଧ୍ୟମରେ ଆପଣ ସେଇଟାକୁ ହାସଲ କରିବା ପାଇଁ ଚାହୁଁଛନ୍ତି, ସେଇଟା କେବେ ବି ଜଷ୍ଟିଫାଇ କରିପାରିବେ ନାହିଁ। ଏବଂ ତାର ଗୋଟେ ପ୍ରକାର ପ୍ରତିଫଳିତ ହେଇଛି ଭାରତର ପ୍ରଧାନମନ୍ତ୍ରୀଙ୍କର ଗତକାଲିର ଯୋଉ ପ୍ରକାରର ଆଶ୍ୱାସନା ଦେଇଛନ୍ତି ଇସ୍ରାଏଲକୁ, ଏବଂ ଇସ୍ରାଏଲ ସହିତ ଭାରତ ସବୁବେଳେ ସନ୍ତ୍ରାସବାଦ ରହିଛି ଏବଂ ସନ୍ତ୍ରାସବାଦ ବିରୁଦ୍ଧରେ ଲଢିବା ପାଇଁ ସବୁବେଳେ ପ୍ରସ୍ତୁତ ବୋଲି କହିବା।
ଇଏ ଡକ୍ଟର ଦାସ, ଦେଖନ୍ତୁ, ଇସ୍ରାଏଲ କଥା ଯଦି କହିବା ତାହେଲେ ବିଭିନ୍ନ ଦେଶରୁ ବର୍ତ୍ତମାନ ସମର୍ଥନ ଆଗକୁ ଆସୁଛି, ବିଭିନ୍ନ ଦେଶ ସମର୍ଥନ କରିବା ପାଇଁ ଆଗେଇ ଆସୁଛନ୍ତି, କିନ୍ତୁ ଭାରତ ଯେତେବେଳେ ସମର୍ଥନ କରୁଛି ତାକୁ ଏତେ ଗୁରୁତ୍ୱ କାହିଁକି ଦିଆଯାଉଛି? ଡକ୍ଟର ଦାସ, କଥା ଉଠୁଛି ଯେ ଭାରତ ବିଶ୍ୱ ସମୂହରେ ବେଶ ଗୁରୁତ୍ୱପୂର୍ଣ୍ଣ, ଇଏ ପ୍ରମାଣ କରିସାରିଲାଣି। ଭାରତର ଷ୍ଟାଣ୍ଡକୁ ସବୁବେଳେ ବେଶ ଗୁରୁତ୍ୱ ଦିଆଯାଉଛି ପୁରା ବିଶ୍ୱ ସମୂହରେ। ଆପଣ ଦେଖନ୍ତୁ, ରୁଷ ୟୁକ୍ରେନ ଯୁଦ୍ଧରେ ମଧ୍ୟ ଭାରତର ଷ୍ଟାଣ୍ଡ କ'ଣ ତାକୁ ସବୁ ପୁରା ବିଶ୍ୱ ନଜର ରଖିଛି। ତ ଏଇ କେସ୍ରେ ଯେତେବେଳେ ଭାରତ ଇସ୍ରାଏଲ ସପୋର୍ଟରେ ଆସୁଛି, ଆତଙ୍କବାଦ ଏଗେନଷ୍ଟରେ ଆସୁଛି, କୋଉଠି ନା କୋଉଠି ସାରା ବିଶ୍ୱର ନଜର ମଧ୍ୟ ୟା ଉପରେ ରହିବ, ସମର୍ଥନ ମଧ୍ୟ ରହିବ ଏବଂ ଆତଙ୍କବାଦ ବିରୋଧରେ ଏକାଠି ମିଳିମିଶି ନିପାତ କରିବାରେ ଗୋଟେ ହେଲ୍ପ ଆଉଟ୍ କରିବ ଡକ୍ଟର ଦାସ।
ଦେଖନ୍ତୁ, ଏଇଟା ନିଶ୍ଚୟ ଭାବରେ କୌଣସି ଗୋଟିଏ ରାଷ୍ଟ୍ର ଯଦି କେବେ ବି ଆତଙ୍କବାଦ ବିରୁଦ୍ଧରେ ଲଢାଇ କରେ, ତାହେଲେ ସେ କେବେ ହୁଏତ ସାମୟିକ ଭାବରେ ସଫଳତା ମିଳିପାରେ, କିନ୍ତୁ ତାର ମୂଳୋତ୍ପାଟନ ବା ସନ୍ତ୍ରାସବାଦର ମୂଳୋତ୍ପାଟନ କରିବାରେ ସେ ସଫଳ ହେଇନପାରେ। ଏବଂ ସେଇଥିପାଇଁ ଆପଣ କାଉଣ୍ଟର ଟେରରିଜିମର ବାରମ୍ବାର ଭାରତ ଜାତିସଂଘରେ ହେଉ ବା ବିଶ୍ୱର ଅନ୍ୟ ସବୁ ଯୋଉ ଫୋରମ ମାନଙ୍କରେ ଭାରତ ଅତୀତରେ ମଧ୍ୟ ଏବଂ ଭବିଷ୍ୟତରେ ମଧ୍ୟ ଏଇଟା କରିବ କି ସନ୍ତ୍ରାସବାଦ ସେ ଯେକୌଣସି ଜାଗାରେ ହଉ ବା ଯେକୌଣସି ରୂପରେ ହଉ, ଯୋଉଟା କି ପ୍ରଧାନମନ୍ତ୍ରୀ ଗତକାଲି କହିଛନ୍ତି କି ଯୋଉ ଫର୍ମ ହଉ ବା ଯୋଉ ମାନିଫେଷ୍ଟେସନ ହଉ, ସେଇଟାକୁ ସବୁବେଳେ ତା ବିରୁଦ୍ଧରେ ଲଢେଇବାର ଆବଶ୍ୟକତା ରହିଛି। ଏବଂ ତା ବିନା ଏବଂ ଆମେ ଦେଖନ୍ତୁ କିଛି କିଛି ରାଷ୍ଟ୍ର ଅଛନ୍ତି ଯୋଉମାନେ କି ତାଙ୍କର ଗୋଟେ ପ୍ରକାରର ସେମାନେ ନିଜର ସୁବିଧାବାଦୀ ରାଜନୀତି ବା ସୁବିଧାବାଦୀ ନୀତି ଯୋଗୁଁ ସେମାନେ କେତେବେଳେ ସନ୍ତ୍ରାସବାଦ ବିରୁଦ୍ଧରେ ମନ୍ତବ୍ୟ ଦିଅନ୍ତି ତ କେତେବେଳେ ସନ୍ତ୍ରାସବାଦ ବିରୁଦ୍ଧରେ ସେମାନେ ହୁଏତ ବା ସପକ୍ଷରେ ଠିଆ ହୁଅନ୍ତି। ଭାରତ ସେମିତି ପ୍ରକାର କେବେ ବି କରିନାହିଁ।
ଏବଂ ଡକ୍ଟର ଦାସ, ଇଏ ଦୁଇଟି କଥା, ଏକ ତ ଆତଙ୍କବାଦ ବିରୋଧରେ ଲଢ଼େଇ ଏବଂ ସେକେଣ୍ଡ କଥା ହେଲା ଯେ ଦୁଇ ଦେଶର ସମ୍ପର୍କରେ ଉନ୍ନତି। ଭାରତର ଏଇ ସମର୍ଥନ ଏ ଦୁଇଟି କେସ୍ରେ ଗୋଟେ ଷ୍ଟେପ୍ ଫରୱାର୍ଡ ବୋଲି କୁହାଯିବ କି ଡକ୍ଟର ଦାସ?
ଏଇଟା ନିଶ୍ଚୟ ଭାବରେ ଯେଭଳି ଭାବରେ ଆମର ଷ୍ଟ୍ରାଟେଜିକ ପାର୍ଟନରସିପ ଏବଂ ପ୍ରଥମ ଥର ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2017 ମସିହାରେ ଇସ୍ରାଏଲ ଗସ୍ତ କରିଥିଲେ, 1992 ମସିହାର ଯୋଉ ଡିପ୍ଲୋମାଟିକ ସମ୍ପର୍କ ସ୍ଥାପନ ହେଲା ପରେ, ଏବଂ ସେଇଟା ଗୋଟେ ଐତିହାସିକ ଗସ୍ତ ଥିଲା। ଏବଂ ତାକୁ ବେସ୍ କରି ଆମେ ଦେଖିବା ଭାରତ ଏବଂ ଇସ୍ରାଏଲ ଯୋଉ I2U2 ଯୋଉ ଗୋଟେ ଫୋରମ ହେଇଛି, ଯୋଉଥିରେ କି ଇଣ୍ଡିଆ, ଇସ୍ରାଏଲ ଏବଂ UAE ଏବଂ ଆମେରିକା ସଦସ୍ୟ ଅଛନ୍ତି, ସେଥିରେ ନିଶ୍ଚୟ ଭାବରେ ଭାରତର ଯୋଉ ପ୍ରକାରର ଗୋଟେ ପ୍ରକାର ଭୂମିକା ରହିବା କଥା ଏବଂ ଯୋଉ ପ୍ରକାର ଇନଫ୍ଲୁଏନ୍ସ ରହିବା କଥା, ତା ନିଶ୍ଚୟ ଭାବରେ ଆଜି ବା ଗତକାଲି ବା 7 ତାରିଖ ପରବର୍ତ୍ତୀ ସମୟରେ ଭାରତର ଯୋଉ ଷ୍ଟାଣ୍ଡ ରହି ଆସିଛି ବା ରହିଛି, ସେଇଟା ନିଶ୍ଚୟ ଭାବରେ ଭାରତକୁ ଗୋଟେ ଆଗଧାଡ଼ିର ରାଷ୍ଟ୍ର ଭାବରେ ପରିଗଣିତ କରିଛି ଏବଂ କରିବ ମଧ୍ୟ, ସେଥିରେ କୌଣସି ଦ୍ୱିମତ ନାହିଁ। ଦ୍ୱିତୀୟ କଥା ହଉଛି, ଆପଣ ଦେଖନ୍ତୁ କି ଭାରତର କାହିଁକି ଗ୍ରହଣଯୋଗ୍ୟ ହଉଛି। ଭାରତ କେବେ ବି କୌଣସି ଜାଗାରେ ହିଂସା ମାଧ୍ୟମରେ କୌଣସି ସମସ୍ୟାର ସମାଧାନ।
କେବେ ବି ପସନ୍ଦ କରିନାହିଁ ଏବଂ ସବୁବେଳେ କହିଛି ଆଲୋଚନା ମାଧ୍ୟମରେ ଏବଂ ଶାନ୍ତି ମାଧ୍ୟମରେ ଯେକୌଣସି ବିଷୟ ହଉ, ଯେକୌଣସି ଇସ୍ୟୁ ହଉ, ତାକୁ ସମାଧାନ କରିହେବ। ଏବଂ ସେଟା ରୁଷିଆ ୟୁକ୍ରେନ ହଉ ବା ବର୍ତ୍ତମାନ ପାଲେଷ୍ଟାଇନ ଏବଂ ଇସ୍ରାଏଲ ମଧ୍ୟରେ ଯୋଉ ସମ୍ପର୍କ ଯୋଉ ବର୍ତ୍ତମାନ।
ବିଲକୁଲ ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି ଭାରତର ଷ୍ଟାଣ୍ଡ ପୁରା ବିଶ୍ୱ ପାଇଁ ସବୁବେଳେ ବେଶ ଗୁରୁତ୍ୱ ବହନ କରିଛି ଏବଂ ଆତଙ୍କବାଦ ବିରୋଧରେ ଭାରତର ଷ୍ଟାଣ୍ଡ ସବୁବେଳେ କ୍ଲିୟର। ଯେଉଁଠି ଆତଙ୍କବାଦ ସେ ଯେଉଁ ରୂପରେ ହେଉନା କାହିଁକି ତା ଏଗେନଷ୍ଟରେ ଭାରତ। ଏବଂ ଯେତେବେଳେ ମୋଦି ବର୍ତ୍ତମାନ ସମର୍ଥନ ଦେଇଛନ୍ତି ଇସ୍ରାଏଲକୁ, ଇଏ କୋଉଠି ନା କୋଉଠି ବେଶ ଗୁରୁତ୍ୱ ବହନ କରୁଛି ଏବଂ ଇସ୍ରାଏଲକୁ ଆତଙ୍କବାଦ ଏଗେନଷ୍ଟରେ ଲଢ଼େଇରେ ଭାରତର ସମର୍ଥନ ନିଶ୍ଚିତ ରୂପେ ସାହାଯ୍ୟ କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ।